ପିଲାମାନେ, ଆମର +2 ବୋର୍ଡ଼ ପରୀକ୍ଷାରେ ଇଂଲିଶ ପାଇଁ ନୂଆ ସିଲାବସ୍ରେ ଯେଉଁ ନୂଆ ପାଠ ଆସିଛି ପ୍ରାଇସ୍ ଅଫ୍ ପଲ୍ୟୁସନ୍, ତାର ବର୍ତ୍ତମାନ 1 ଆଉ 2 ୟୁନିଟ୍ର ଆମେ ଭୋକାବୁଲାରୀ କୋଶ୍ଚିନ୍ ଆନ୍ସର୍ ଦେଖିବା। ତେବେ ଏଇ ଯେଉଁ ଭୋକାବୁଲାରୀ କୋଶ୍ଚିନ୍ ଆନ୍ସର୍ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏ ଚାପ୍ଟର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ଦେବି, କାହିଁକିନା ଯେହେତୁ ଆମର ଏଇଟା ନୂଆ ସିଲାବସ୍ରେ ଆସିଛି ଆଉ ଏ ପାଠଟା ମଧ୍ୟ ଆମର ନୂଆ ଆସିଛି, ଆଗରୁ ନଥିଲା। ତ ଆ ବିଷୟରେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ବହୁତ କିଛି ପ୍ରଶ୍ନ ପଚାରିଛନ୍ତି। ଆଉ ଯେହେତୁ ଆଗକୁ ଆମର ପରୀକ୍ଷା ଅଛି, ବର୍ତ୍ତମାନ ଆପଣଙ୍କର ସବୁ ପ୍ରଶ୍ନର ଉତ୍ତର ପୁରା ସମ୍ପୂର୍ଣ୍ଣ ଡାଉଟ୍ କ୍ଲିଅର କରିକି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିପ୍ସ ସବୁ ଦେଇଦେବି, ଯାହାଫଳରେ ଏଇଟା ପରୀକ୍ଷାରେ ଆମର 10 ମାର୍କର ପ୍ରଶ୍ନ ଆସିବ, ଆପଣ ପୁରା 10ରୁ 10 ରଖିପାରିବେ। ଓକେ, ତ ଯେଉଁ 10 ମାର୍କର ପ୍ରଶ୍ନ ଆସିବ, ସେ ପ୍ରଶ୍ନ ଗୁଡ଼ାକ ଆମର କି ପ୍ରକାରର ପ୍ରଶ୍ନ ଆଉ ସେ ପ୍ରଶ୍ନ ଆମର ଆସିବ କେଉଁଠୁ। ଆଉ ଯଦି ଆମେ ସାମ୍ପଲ୍ ପେପର ଦେଖିବା, ଆମର ଇଏ ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଚାପ୍ଟରରୁ ପାଖାପାଖି 150 କୋଶ୍ଚିନ୍ ଅଛି। ତ ଏଇ ସବୁଗୁଡ଼ାକ କୋଶ୍ଚିନ୍ ଆମେ ରେଡ଼ି ହେବା ନା ତାରି ଭିତରୁ କିଛି ବାଛିକି ରେଡ଼ି ହେବା, ସବୁ କିଛି କୋଶ୍ଚିନ୍ ଡିଟେଲ୍ ଆପଣମାନଙ୍କୁ ବର୍ତ୍ତମାନ ମୁଁ କହିବି। ତାପରେ ଆମେ ୟୁନିଟ୍ 1 ଆଉ ୟୁନିଟ୍ 2ରେ ଅଳ୍ପ ଭୋକାବୁଲାରୀ ଅଛି, ତାକୁ ଆମେ ରେଡ଼ି ହେବା। ଓକେ, ତ ମୋଟ ଉପରେ ଭିଡ଼ିଓକୁ ଯଦି ମନ ଦେଇକି ଆପଣମାନେ ଦେଖୁଛନ୍ତି, ତାହେଲେ ପରୀକ୍ଷାରେ ନିଶ୍ଚିତ ଭାବରେ ଆପଣ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ 10ରୁ 10 ରଖିପାରିବେ। ଓକେ, ହେଇଗଲା। ତାପରେ ଆଉ ଗୋଟିଏ ସୂଚନା ଆପଣଙ୍କୁ ଦେବି, ସେଟା ହେଉଛି ବର୍ତ୍ତମାନ ଆମର ଇଂଲିଶ ଏକ୍ଜାମ୍ ଅଛି। ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କୁ ଯାହା ବି ଭିଡ଼ିଓ ଦରକାର ଅଛି ଇଂଲିଶର, ପ୍ଲେଲିଷ୍ଟରେ ପୁରା ରେଡ଼ି ହେଇକି ଅଛି। ବହୁତ କମ୍ ଭିଡ଼ିଓ ଆପଣଙ୍କୁ ମିଳିବ, କିନ୍ତୁ ଯେଉଁ ବି ଭିଡ଼ିଓ ବହୁତ ଭ୍ୟାଲୁଏବୁଲ୍ ଭିଡ଼ିଓ। ତେଣୁ ଆପଣମାନଙ୍କୁ ଦରକାର ହେଲା ମାନେ ଆପଣ ପ୍ଲେଲିଷ୍ଟକୁ ଯାଆନ୍ତୁ, ଖୋଜନ୍ତୁ ସେ ଭିଡ଼ିଓ କେଉଁଠି ଅଛି, ତାକୁ ଖୋଜିକି ଆପଣ ଆରାମରେ ଦେଖନ୍ତୁ। ସମୟ ଆପଣଙ୍କ ପାଖରେ ବହୁତ ସମୟ ବାକି ଅଛି। ଗୋଟେ ପିଲା ଇଂଲିଶ ରେଡ଼ି ହେଇନଥିଲେ ମଧ୍ୟ ଏବେ ଯେତେ ସମୟ ଅଛି ଆରାମରେ ସବୁକିଛି ସେ କରିକି ଭଲ ମାର୍କ ରଖିପାରିବ। ଓକେ, ସବୁ କ୍ଲିୟର ହେଲା। ବର୍ତ୍ତମାନ ଆମେ ଯିବା। ତ ପ୍ରଥମେ ଆମେ ଦେଖିବା ଆମର ଯେଉଁ 10 ମାର୍କର ପ୍ରଶ୍ନ ଆସିବ କେଉଁଠୁ କେଉଁଠୁ କେମିତି କେମିତି ପ୍ରଶ୍ନ ଆସିବ, ସେଇଟା କ୍ଲିୟର କରାଇବା ପାଇଁ ମୁଁ ଆପଣଙ୍କୁ ଦୁଇଟା ଜାଗା ଦେଖେଇବି। ଦୁଇଟା ଭିତରୁ ପ୍ରଥମ ହେଲା ଏଠି ଆପଣମାନଙ୍କୁ ଦେଖାଯାଉଥିବ, ଏଇଟା ଆମର ସାମ୍ପଲ୍ ପେପର, ଆପଣ ସମସ୍ତଙ୍କ ପାଖରେ ଏଇଟା ଥିବ। ସାମ୍ପଲ୍ ପେପରର ଏ ପେଜଟାକୁ ଦେଖେଇକି ଗୋଟେ ଡାଉଟ୍ କ୍ଲିୟର କରିବି। ଆଉ ଗୋଟେ ଡାଉଟ୍ ଆମେ କ୍ଲିୟର କରିବା ଯେଉଁଟା ଆମର ମେଇନ୍, ସେଇଟା ହେଉଛି ଆମର CHSEର ନୋଟିସ୍ ଯେତେବେଳେ ଆସିଥିଲା, ସେ ନୋଟିସ୍ରେ ଏ ପାଠ ବିଷୟରେ ଆମର କ'ଣ ଲେଖା ହେଇଥିଲା। ଏ ଦୁଇଟା ଜାଗା ଦେଖିକି ଜଲ୍ଦିରେ ଆମେ ଡାଉଟ୍ କ୍ଲିୟର କରିବା, ତାପରେ ଯିବା ଆମର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଓକେ, ତାହେଲେ ପ୍ରଥମେ ଆମେ ଦେଖିବା ଆମର ସାମ୍ପଲ୍ ପେପର। ତ ସାମ୍ପଲ୍ ପେପରରେ ଏଠି ଦେଖନ୍ତୁ, ଆପଣ ସମସ୍ତଙ୍କ ପାଖରେ ଏ ପେଜ୍ଟା ରହିଥିବ। ଏନଭାଇରନମେଣ୍ଟ ଏଜୁକେସନରେ ଆମର ଯେତେବେଳେ ପ୍ରାଇସ୍ ଅଫ୍ ପଲ୍ୟୁସନ୍ କଥା କୁହାଯାଇଛି, ଏଠି ସିଧା ସିଧା ଏଠି ଦେଖନ୍ତୁ ଲେଖା ହେଇଛି 5 ମାର୍କ, 5 ମାର୍କ, ଦୁଇଟା 5 ଲେଖା ହେଇଛି, ଦେଖିପାରୁଥିବେ। ତ ଏଇ ଯେଉଁ 5ଟା ଆମର ଏଇଟା ଆସିବ କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ କହିଲେ ଆପଣମାନଙ୍କୁ ସେଠି କ୍ୱେଶ୍ଚନ୍ ପଚରା ହେବ, ଆପଣ ସେ ପ୍ରଶ୍ନ 5ଟା ପ୍ରଶ୍ନ ପଚରା ହେଇଥିବ, ଆପଣ ସେ ପ୍ରଶ୍ନ ଗୁଡ଼ାକର ଉତ୍ତର ଗୋଟିଏ ବାକ୍ୟରେ ଦେବେ। ସେ 5ଟା ପ୍ରଶ୍ନର ଉତ୍ତର ଗୋଟେ ଗୋଟେ ବାକ୍ୟରେ ଲେଖିଲେ ଆପଣଙ୍କୁ 5 ମାର୍କ ମିଳିବ। ଓକେ, ମନେ ରହିଲା? ଏଇଠି ଆପଣଙ୍କୁ MCQ ମିଳିବ ନାହିଁ। ତାପରେ ଆମର ନେକ୍ସଟ ଆସିଲା ଭୋକାବୁଲାରୀ ସ୍କିଲ୍। ଭୋକାବୁଲାରୀ ସ୍କିଲ୍ କହିଲେ ଆମର ଇନଭାଇଟେସନ୍ ଟୁ ଇଂଲିଶ ଯେଉଁ ଅଛି ରହିଛି 4 ବହି, ସେଠୁ ବି ଆମର ଭୋକାବୁଲାରୀ ଆସିବ। କିନ୍ତୁ ଏଇଠି ଆମର ଯେଉଁ ଭୋକାବୁଲାରୀ କଥା କୁହାଯାଇଛି, ଏଇଟା ଆମର କେବଳ ପ୍ରାଇସ୍ ଅଫ୍ ପଲ୍ୟୁସନ୍ର ଭୋକାବୁଲାରୀ। ଏ ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆମର ଗ୍ରାମାର ପାର୍ଟର ଭୋକାବୁଲାରୀ କହିଲେ ଗ୍ରାମାର ପାର୍ଟ, ତାର 5 ମାର୍କର ପ୍ରଶ୍ନ ଆସିବ ଆଉ ଏଥିରେ ଆପଣଙ୍କର MCQ ଥିବ। ଓକେ, MCQ ଥିବ, ଆପଣ ସେଇଠୁ ଦେଖିକି ଆନ୍ସର ଦେବେ। ଏଥିରେ କିନ୍ତୁ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ, ଏଠି ଆପଣଙ୍କୁ MCQ ମିଳିବନି। କେଉଁଠି? କମ୍ପ୍ରିହେନ୍ସନ୍ ଗୋଟିଏ ବାକ୍ୟରେ ପୁରା ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ଭୋକାବୁଲାରୀ ଯେଉଁଟା ଗ୍ରାମାର ପାର୍ଟ ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ, ଏଠି ଆପଣଙ୍କର MCQ ରହିଥିବ, 5ଟା ପ୍ରଶ୍ନ ପଚରା ହେଇଥିବ, 5ଟା ପ୍ରଶ୍ନର ଉତ୍ତର ଦେଲେ ଆପଣ 5 ମାର୍କ ପାଇବେ। ଓକେ, କ୍ଲିୟର ହେଇଗଲା। ଏଇଟା ଆମର ସାମ୍ପଲ୍ ପେପର ଆପଣଙ୍କୁ ଦେଖେଇଲି। ତାପରେ ଦେଖିବା ଆମର CHSEର ଯେଉଁ ଅଫିସିଆଲ ନୋଟିଫିକେସନଟା ଆମ ପାଖକୁ ଆସିଥିଲା, କେବେ ଆସିଥିଲା ନା ଆମର ନୂଆ ସିଲାବସ୍ ଇଂଲିଶ ପାଇଁ ଆଉ ଓଡ଼ିଆ ପାଇଁ ଆସିଲା ବୋଲି ଆମର 18 ଅଗଷ୍ଟ 2025ରେ ଆମ ପାଖକୁ ଏ ନୋଟିସଟା ଆସିଥିଲା। ଏ ନୋଟିସରେ ଆମକୁ କ'ଣ ଲେଖା ହେଇଥିଲା? ଏ ନୋଟିସରେ ଆମର ଲେଖା ହେଇଥିଲା, ଏଠି ଦେଖନ୍ତୁ, ଆମର ଆର୍ଟ୍ସ ସାଇନ୍ସ କମର୍ସ ପାଇଁ ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ ଏ ଚାପ୍ଟରଟା ଆମର ଡିଲିଟ୍ ହେଇଯିବ। ତା ସହିତ ଆମର ନୂଆ ପାଠ ଆଡ଼୍ ହେବ କ'ଣ ନା the price of pollution add ହେବ, ଯେଉଁଟାକି ଆମର ପ୍ରୋଜ୍ରେ ଆଡ଼୍ ହେବ ବୋଲି ଲେଖା ହେଇଥିଲା। ତାପରେ ବହି ଆମେ କେଉଁଠୁ ପାଇବା ନା CHSEର ଅଫିସିଆଲ ୱେବସାଇଟ୍ରୁ ଆମେ ପାଇବା ବୋଲି ଏଠି ଲେଖା ହେଇଥିଲା। ତାପରେ ଏଠି ଆମର କ୍ୱେଶ୍ଚିନ୍ କେମିତି ଆସିବ, ଏଠି ନ୍ୟୁ ପ୍ୟାଟର୍ନ, ନୂଆ ପ୍ୟାଟର୍ନ ଅନୁସାରେ ଆମର କ୍ୱେଶ୍ଚିନ୍ କେମିତି ଆସିବ। ଏ କ୍ୱେଶ୍ଚିନ୍ ଆମର ଆସିବ, ଏଠି ଦେଖନ୍ତୁ ଲେଖା ହେଇଛି 5 ମାର୍କ କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍, ତାପରେ ଭୋକାବୁଲାରୀ ମାନେ ଗ୍ରାମାର ପାର୍ଟର 5 ମାର୍କର କ୍ୱେଶ୍ଚିନ୍। ଏଇଠି 1 ଇଣ୍ଟୁ 5 ମାନେ ଗୋଟିଏ ବାକ୍ୟରେ ଆପଣ 5ଟା ପ୍ରଶ୍ନର ଉତ୍ତର ଦେବେ। ଏଠି ଆପଣଙ୍କର ଆସିଥିବ, ଏଠି MCQ ରହିଥିବ ଭୋକାବୁଲାରୀରେ। ଆଉ ଏଇ ଯେଉଁ ଭୋକାବୁଲାରୀ ମାନେ ଗ୍ରାମାର ପାର୍ଟ କେବଳ ଆମର ପ୍ରାଇସ୍ ଅଫ୍ ପଲ୍ୟୁସନରୁ ହିଁ ଆସିବ। ପରୀକ୍ଷାରେ ଆପଣଙ୍କର ଅଲଗା ବି ଭୋକାବୁଲାରୀ ଅଛି, କିନ୍ତୁ ଏଇଟା ଆମର କେବଳ ଗ୍ରାମାର ମାନେ ପ୍ରାଇସ୍ ଅଫ୍ ପଲ୍ୟୁସନର ହିଁ 5 ମାର୍କର ଭୋକାବୁଲାରୀ। ଏଇଭଳି ଭାବରେ ଟୋଟାଲ ଆପଣଙ୍କର ଏ ଚାପ୍ଟରରୁ ଏଠି 5, ଏଠି 5 ହେଇଗଲା। ତ ଏଇ ଯେଉଁ 10 ମାର୍କ ପୁଣି ଆମର ପ୍ରାଇସ୍ ଅଫ୍ ପଲ୍ୟୁସନର କ୍ୱେଶ୍ଚନ୍ ଆମର ପରୀକ୍ଷାରେ ଆସିବ, ସେଇଟା ଆମର ଆଉ କେଉଁ କ୍ୱେଶ୍ଚନ୍ ବଦଳରେ ଆସିବ? ଏଠି ଦେଖନ୍ତୁ ଲେଖା ହେଇଛି। ଆମର ଆଗରୁ ଗୋଟେ ଥିଲା ଅନସିନ୍ ପ୍ରୋଜ୍ ପେସେଜ୍, ଆମକୁ ଗୋଟେ ଅନସିନ୍ ପେସେଜ୍ ଦିଆହେଉଥିଲା, ସେଥିରୁ ଆମକୁ 10 ମାର୍କର ପ୍ରଶ୍ନ ପଚରା ହେଉଥିଲା। ସେଇ ଅନସିନ୍ ପେସେଜ୍ ବର୍ତ୍ତମାନ ଆମର ଆଉ ଆସିବନି। ଓକେ, ସେଇ ଅନସିନ୍ ପେସେଜ୍ ନ ଆସିକି ତା ଜାଗାରେ ଆମର ଏ ପ୍ରାଇସ୍ ଅଫ୍ ପଲ୍ୟୁସନର 10 ମାର୍କର ପ୍ରଶ୍ନ ଆସିବ। ଓକେ, ତାହେଲେ ଆପଣମାନେ କ୍ଲିଅର ହେଲେ କି ନାହିଁ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ସବୁକିଛି ହେଇଗଲା। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ 10 ମାର୍କର ପ୍ରଶ୍ନ ଆସିବ, ଆମେ କେଉଁଠୁ ରେଡ଼ି ହେବା, କେମିତି ସହଜ ଭାବରେ ରେଡ଼ି ହେବା, ଯାହାଫଳରେ ଆମେ ପୁରା 10ରୁ 10 ଆଣିବା। ଓକେ, କୋଶ୍ଚିନ୍ ତ ବହୁତ ଅଛି, ସବୁଯାକ କୋଶ୍ଚିନ୍ କ'ଣ ପାଗଳ ଭଳିଆ ଏବେ ରେଡ଼ି ହେବା? ନାଇଁ, ହେବନି ସେମିତି। ଆମ ପାଖରେ ସମୟ କମ୍ ଅଛି, ଆମେ କେମିତି ରେଡ଼ି ହେବା ସେଇଟା ବର୍ତ୍ତମାନ ଆମେ ଦେଖିବା। ତାହେଲେ ଦେଖନ୍ତୁ, ଏଇଟା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଆମର ଯେଉଁଟା CHSEର ଅଫିସିଆଲ ୱେବସାଇଟ୍ରେ ବହି ଲୋଡ୍ ହେଇକି ଅଛି, ମୁଁ ସେଠୁ ଆଣିକି ଦେଖାଉଛି। ତ ଏଇଟା ଆମର ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଚାପ୍ଟର। ଏଠି ଯଦି ଆମେ କୋଶ୍ଚିନ୍ ଆନ୍ସରକୁ ଯିବା, ତାହେଲେ ଆମର କୋଶ୍ଚିନ୍ ଆନ୍ସର ଦେଖନ୍ତୁ ଅଛି। ମୁଁ କହିଦେବି କେଉଁ କେଉଁ କୋଶ୍ଚିନ୍ ରେଡ଼ି ହେବେ, କେଉଁ କେଉଁ କୋଶ୍ଚିନ୍କୁ ଛାଡ଼ିଦେବେ, ସେ ଅନୁସାରେ ଆପଣମାନେ ବର୍ତ୍ତମାନ ରେଡ଼ି ହେବେ। ସମୟ ତ ଆମ ପାଖରେ 2-4 ଦିନ ଅଛି, ବହୁତ ସମୟ ବୋଲିକି ହିଁ କହିବା। ଯେତିକି ସମୟ ଅଛି ଆମର ସାଇନ୍ସ ପିଲାଙ୍କ ପାଇଁ ବି ଅଛି ସମୟ, ଆର୍ଟ୍ସ କମର୍ସ ପିଲାଙ୍କ ପାଇଁ ମଧ୍ୟ ସମୟ ଅଛି। ଏତେ ଏତେ ଗ୍ୟାପ୍ ଅଛି ମାନେ ପରୀକ୍ଷା ପୁରା ବେଷ୍ଟ କରିବା ଦରକାର ଅଛି। ଓକେ, MILରେ ଯେମିତି ମୋତେ କମେଣ୍ଟ କଲେ ସମସ୍ତେ, ଆର୍ଟ୍ସ ସାଇନ୍ସ କମର୍ସ ସବୁ ପିଲା କମେଣ୍ଟ କରିଛନ୍ତି, ଭଲ ହେଇଛି। ଇଂଲିଶ ବି ସେଇଭଳିଆ କମେଣ୍ଟ କରିବା ଦରକାର ଅଛି। ତେଣୁ ଏଠି ଦେଖନ୍ତୁ, ଆମର ପ୍ରଥମରେ କ୍ୱେଶ୍ଚିନ୍ ନମ୍ବର 1କୁ ଯଦି ଆମେ ଦେଖିବା, why did Kanang miss school? ମାନେ କାନାଙ୍ଗ କାହିଁକି ସ୍କୁଲକୁ ମିସ୍ କରିଥିଲା ବା ଯାଇପାରିନଥିଲା, ଏଇଟା ଆମର ଆସିବ, ଆମେ ପଢ଼ିବା। ଓକେ, ଏଇ କ୍ୱେଶ୍ଚିନ୍କୁ ଆମେ ପଢ଼ିବା, ଆକୁ ଛାଡ଼ିବାନି। ତାପରେ ଆମର 2 ନମ୍ବର ଅଛି, why does the writer tell us about Kanang? ଲେଖକ କାନାଙ୍ଗ ବିଷୟରେ କାହିଁକି ଆମକୁ କହିଛନ୍ତି ବୋଲି ପଚରାଯାଉଛି, ଆକୁ ବି ଆମେ ପଢ଼ିବା, ଆକୁ ଛାଡ଼ିବାନି। କିନ୍ତୁ ତାପରେ ଦେଖନ୍ତୁ ଆମର କ୍ୱେଶ୍ଚିନ୍ ନମ୍ବର 3, 4, 5 ଆପଣମାନଙ୍କୁ ଦେଖାଯାଉଥିବ କ'ଣ ସବୁ ପଚରା ହେଇଛି। ଏଠି ଗୁଡ଼େଇ ତୁଡ଼େଇକି ଏପଟ ସେପଟ କରିକି ବିଭିନ୍ନ ପ୍ରକାର ପ୍ରଶ୍ନ ପଚରା ହେଇଛି। ତ ଏ ଟାଇପ୍ର ପ୍ରଶ୍ନ ବିଲକୁଲ ବି ଆପଣଙ୍କର ମୁଣ୍ଡ ଖେଳେଇବାର ନାହିଁ, ଆମର ପରୀକ୍ଷାରେ ଏଗୁଡ଼ାକ ଆଦୌ ପଡ଼ିବନି। ଓକେ, ହେଇଗଲା, କ୍ଲିଅର ହେଲେ? 1, 2 ଆପଣଙ୍କୁ ପଢ଼ିବାକୁ ପଡ଼ିବ, ମାନେ ଯେଉଁଠି ଆମକୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଚରାଯାଉଛି ଆମେ ପଢ଼ିବା, କିନ୍ତୁ ଯେଉଁଠି ଗୁଡ଼େଇ ତୁଡ଼େଇ ହେଇକି ଏପଟ ସେପଟ ହେଇକି ଅଛି, ଏଇଟା କେବଳ ଟେକ୍ସଟୁଆଲ ଏକ୍ସରସାଇଜ ପାଇଁ ରହିଛି, ପରୀକ୍ଷାରେ ଆର ଇମ୍ପୋର୍ଟାନ୍ସ ବେଶୀ କିଛି ଆମ ପାଇଁ ନାହିଁ। କ୍ଲିଅର ହେଲେ? ତାପରେ ଆମେ ଯିବା, ଏଇଟା 5 ନମ୍ବର ହେଲା। 6, 7, 8କୁ ବି ଟିକେ ନଜର ପକାଇବା। ତ ଆମର 6 ନମ୍ବରରେ କ'ଣ ପଚରା ହେଉଛି? What is the main cause of pollution in Hong Kong? ମାନେ ହଂକଂରେ ବାୟୁ ପ୍ରଦୂଷଣର ମୁଖ୍ୟ କାରଣ କ'ଣ ବୋଲି ପଚରାଯାଉଛି। ତ ୟାକୁ ଆମେ ରେଡି ହେବା। ଓକେ, ଇଏ ବି ପଡ଼ିବାର ସମ୍ଭାବନା ଅଛି। ନେକ୍ସଟ ଆମର 7 ନମ୍ବର ପ୍ରଶ୍ନ, what proposal did the government make to check pollution in Hong Kong? ହଂକଂର ସରକାର କ'ଣ କ'ଣ ମାନେ ପ୍ରଦୂଷଣ ଦୂର କରିବା ପାଇଁ କ'ଣ କ'ଣ ସେମାନେ ପ୍ରସ୍ତାବ ନେଇଛନ୍ତି, ଏଇଟା ବି ଆମର ପଡ଼ିବ ପରୀକ୍ଷାରେ, ତେଣୁ ଆକୁ ବି ରେଡ଼ି ହେବା। Why was the proposal not accepted? ପ୍ରପୋଜାଲକୁ କାହିଁକି ଗ୍ରହଣ କରାଯାଇ ନାହିଁ, ତ ଏ ପ୍ରଶ୍ନ ମଧ୍ୟ ଆମେ ପଢ଼ିବା। କିନ୍ତୁ 8 ନମ୍ବର ପ୍ରଶ୍ନକୁ ଦେଖନ୍ତୁ, ଏଇଭଳିଆ ପ୍ରଶ୍ନ ଆମର ପରୀକ୍ଷାରେ ଆସିବନି, ତେଣୁ ଆକୁ ଆମେ ରେଡ଼ି ହେବାନି। ତ ମୋଟ ଉପରେ ଏଠି ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେଲି ଯେ ଯେତିକି ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି ସେତକ ଆମେ ପଢ଼ିବା, ଗୁଡ଼େଇ ତୁଡ଼େଇ ହେଇକି ଯେତକ ଅଛି ତାକୁ ଆମେ ଜମା ମୁଣ୍ଡ ଖେଳେଇବାନି, ଆମେ ଆଗକୁ ଯିବା। ଓକେ, ତାପରେ ଯିବା ଆମର ଟିକେ ଭୋକାବୁଲାରୀ ଉପରେ ଆମେ ନଜର ପକାଇବା। ସେଇଟା ଆମେ ଯେଉଁଟା ଦେଖିଲେ ଆମର କମ୍ପ୍ରିହେନ୍ସନ୍ 1 ମାର୍କ ବାଲା କ୍ୱେଶ୍ଚିନ୍ ସେଇଟା। ତାପରେ ଆମର ଭୋକାବୁଲାରୀ, ଆପଣ ସେମିତି ବହି ଲୋଡ୍ କରିବେ ଯାଇକି CHSEରୁ। ଓକେ, ଯଦି ଆମେ ଭୋକାବୁଲାରୀ ଉପରେ ନଜର ପକାଇବା ତାହେଲେ ଭୋକାବୁଲାରୀରେ ଆମର ଛୋଟ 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 କ୍ୱେଶ୍ଚିନ୍ ଗୁଡ଼ାକ ଆମକୁ ପଚରା ହେବ। ଏଇଠି ଗୋଟେ ଜିନିଷ ରହିଛି ଦେଖନ୍ତୁ, ପ୍ରଥମରେ ଆପଣ ଯାଇକି ଦେଖିପାରିବେ ଏ ବହିଟାକୁ ଆମର CHSEର ଅଫିସିଆଲ ୱେବସାଇଟ୍ରୁ। ଏଠି ଲେଖା ହେଇଛି, ଉପରଟାକୁ ଆଉ ଟିକେ ଗଲେ ଜଣାପଡ଼ିବ। ଏଠି ଲେଖା ହେଲା, if someone wanted to travel by train, where would he wait for the train? ମାନେ କିଏ ଯଦି ଟ୍ରେନ୍ ପାଇଁ ଯିବାର ଇଚ୍ଛା ଅଛି, ସେ କେଉଁଠି ଅପେକ୍ଷା କଲେ ସେ ଟ୍ରେନ୍ରେ ଯାଇପାରିବ। ତାପରେ ଲେଖା ହେଲା ଏଟେ ରେଲୱେ, ଏଠି କ'ଣ ଷ୍ଟେସନ ବୋଲିକି ଲେଖା ହେଇଛି ନା। ତେଣୁ ଆମର ପରୀକ୍ଷାରେ କେମିତି ପଡ଼ିବ ଯେ ଆମ ପରୀକ୍ଷା ଏଇଟା ପଡ଼ିବ ପରୀକ୍ଷାରେ, କିନ୍ତୁ ଅଲଗା ପ୍ରକାର। ଏଇଟା ଏତକ ଜିନିଷ ଏଠି ଲେଖା ହେଇଛି, ଆମ ପରୀକ୍ଷାରେ ଏତକ ଲେଖା ହେବନି। ଓକେ, ନ ଲେଖା ହେଇକି କେବଳ ଏତିକି ହିଁ ଆମର ରହିଥିବ। ଏଟେ ରେଲୱେ ଡ୍ୟାସ୍ ବୋଲି ଲେଖା ହେଇଥିବ, ସେଠି ଆମର ଅପସନ୍ ଥିବ, ଆମେ ସେଠୁ ବାଛିବା। କ'ଣ ବାଛିବା? Railway station. Okay, ଏଇଭଳିଆ ଆମର ପ୍ରଶ୍ନ ଆସିବ।
ଠିକ୍ ସେମିତି ଆମର ନେକ୍ସଟ ପ୍ରଶ୍ନ ଅଛି କ'ଣ? If someone wanted to travel by bus, ଯଦି ଜଣେ ବସ୍ରେ ଯିବା ପାଇଁ ଚାହୁଁଛି, where would he wait for the bus? ସେ ବସ୍ ପାଇଁ କେଉଁଠି ଅପେକ୍ଷା କରିବ? ତାପରେ ଆମର ଆସିବ, ମାନେ ଦେଇଥିବ ଆମର ଅପସନ୍ ଏଠି ବସ୍ ଡ୍ୟାସ୍। ଏଠି କ'ଣ ହେବ? ବସ୍ରେ ଆମେ କେଉଁଠି ଅପେକ୍ଷା କଲେ ବସ୍ ପାଇବା? ବସ୍ର ଷ୍ଟାଣ୍ଡରେ ଆମେ ଅପେକ୍ଷା କଲେ ବସ୍ ପାଇବା। ତ ସେଠି ଆପଣଙ୍କର ଅପସନ୍ ଦେଇଥିବ, ଆପଣ ବାଛିବେ ଷ୍ଟାଣ୍ଡ ଯେଉଁଠି ଲେଖା ହେଇଛି ସେ ଅନୁସାରେ ଆପଣ ଲେଖିବେ। ପରୀକ୍ଷାରେ କିନ୍ତୁ ପଡ଼ିଲା ବେଳକୁ କ'ଣ ନା ଆମର ଏତକ ଯେଉଁ ଲେଖା ଅଛି, ଏତକ ଲେଖା ଆମର ପଡ଼ିନଥିବ, କେବଳ ଏଇ ଛୋଟିଆ ଅଂଶଟା ରହିକି ଆମର MCQ ଆସିଥିବ। ତ କ୍ଲିୟର କରିଦେଲି ଆପଣଙ୍କୁ। ବର୍ତ୍ତମାନ ଯିବା ଆମେ ଆଗକୁ। ଏଠି ଆମର ବହୁତ ଗୁଡ଼ାଏ ପ୍ରଶ୍ନ ଅଛି, ଦେଖନ୍ତୁ ଛୋଟିଆ ଛୋଟିଆ। ଏଠି ଦେଖନ୍ତୁ ଲେଖା ହେଲା, ମୁଁ ଯେମିତି କହିଥିଲି ଛୋଟ ଆକାରରେ ପଡ଼ିବ। ଏଠି କ'ଣ ଲେଖା ହେଇଛି? Dash school boy. Okay, କେମିତି ଗୋଟେ ଛୋଟ ପ୍ରଶ୍ନଟେ, ମାନେ ଖାଲି ସ୍କୁଲ ବୟ ଅଛି, ଏଠି ଡ୍ୟାସ୍ ପଚରା ହେଇଛି। ଏଇଭଳିଆ ପ୍ରଶ୍ନ ଗୁଡ଼ାକ ଆମର ପରୀକ୍ଷାରେ ଆସିବ। ତାପରେ ଏଠି ଆମକୁ ଏମିତି MCQ ଦେଇଥିବ। ତ ଆମେ ବାଛିବା କ'ଣ? ଆମର କ'ଣ ହେବ? ସ୍କୁଲ ବୟ କେମିତି ହେବା ଦରକାର ଅଛି? ପଙ୍କ୍ଚୁଆଲ। ପଙ୍କ୍ଚୁଆଲ ମାନେ କ'ଣ? ଆମର ଟାଇମ୍, ସମୟକୁ ଯିଏ ଭଲ ଭାବରେ ଦେଖାରଖା କରେ ତାକୁ ଆମର ପଙ୍କ୍ଚୁଆଲ ବୋଲିକି କୁହାଯାଏ। ତେଣୁ ଜଣେ ସ୍କୁଲ ବୟ ନିହାତି ଭାବରେ ପଙ୍କ୍ଚୁଆଲ ହେବାର ଅଛି। ଆମେ ଏ ପଙ୍କ୍ଚୁଆଲକୁ ବାଛିବା, ଏଠି ଲେଖିକି ଆମର ଉତ୍ତରକୁ ଆମେ କମ୍ପ୍ଲିଟ୍ କରିବା। ଓକେ, ହେଇଗଲା। ତାପରେ ଆମେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ଅଛି। ନେକ୍ସଟ ପ୍ରଶ୍ନରେ ବି ସେମିତି ଛୋଟିଆ ଛୋଟିଆ ପ୍ରଶ୍ନ ଗୁଡ଼ାକ ଆମର ରହିଛି। ଏଇଠି ଆମେ ତ ଏଇଟା ଦେଖିଦେଲେ। ତାପରେ ଏଇଠି ଦେଖନ୍ତୁ ଅଛି କ'ଣ ଅଛି? Dash doctor. ତ ଜଣେ ଡକ୍ଟର କ'ଣ ହେବା ଦରକାର ଅଛି? ଆମର ଡକ୍ଟର ଜଣେ ନିହାତି ଭାବରେ ଏଠି ରହିଲା କ'ଣ? ବିଜି। ଡକ୍ଟର ମାନେ ସବୁବେଳେ ବ୍ୟସ୍ତ, କାହିଁକି ନା ସେମାନେ ତାଙ୍କ ପାଖରେ ପେସେଣ୍ଟ ମାନେ ଅଛନ୍ତି, ତେଣୁ ସେମାନେ ସବୁବେଳେ ବ୍ୟସ୍ତ ହେଇକି ରହିବେ। ତେଣୁ ବିଜି ଡକ୍ଟର। ଡକ୍ଟର ପାଖରେ ଆମେ ହାର୍ଡ ୱାର୍କିଂ ରଖିବାନି, କାହିଁକି ନା ଡକ୍ଟର ହାର୍ଡ ୱାର୍କ କଲେ ଆମର ସେଥିରେ କିଛି ଆସିବନି। ସେମିତି ଯେଉଁ ମାନେ ସିଏ ଯଦି ବିଜି ଯେତେ ହେବେ ସେତେ ସିଏ ପେସେଣ୍ଟମାନଙ୍କୁ ଦେଖିପାରିବେ, ତେଣୁ ସେଇଠି ଆମର କାମରେ ଆସିବ। ତେଣୁ ଆମେ ବିଜିଟାକୁ ବାଛିବା। ଇଣ୍ଟେଲିଜେଣ୍ଟ ଡକ୍ଟର ଇଣ୍ଟେଲିଜେଣ୍ଟ ହେଲେ ଆମର କିଛି ଲାଭ ହେବନି, ଆମକୁ ଯଦି ସେ ଠିକ୍ ଭାବରେ ଚିକିତ୍ସା କଲେ ଆମର ସେଠି ଲାଭ ହେବ। ତେଣୁ ନିହାତି ଭାବରେ ଆମେ ବିଜିକୁ ବାଛିବା। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି କ'ଣ? Dash bride. Okay, ତାହେଲେ ଏଠି ଆମେ ଲେଖିବା କ'ଣ ନା ଏଠି ଆମର ଆନ୍ସରରେ ଆସିଯିବ କ'ଣ ନା ବ୍ଲସିଂ ବ୍ରାଇଡ୍। ତାପରେ ଆମର ନେକ୍ସଟ ପ୍ରଶ୍ନ ଆସିଗଲା 4 ନମ୍ବର ପ୍ରଶ୍ନ, ଡ୍ୟାସ୍ ସ୍କାଇ। ସ୍କାଇଟା ଆମର ସବୁବେଳେ କେଉଁ କଲର୍? ଏଠି ସବୁ କଲର୍ ଗୁଡ଼ାକ ଦେଇଛି, କେଉଁ କଲର୍ ହେବ? ଆମର ବ୍ଲୁ, ବ୍ଲୁ ସ୍କାଇ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି କ'ଣ? ହଁ, ଏଠି ସବୁ କଲର୍ ଦେଇନି, ବ୍ଲୁ ଦେଇଛି, ଓପେନ୍ ଦେଇଛି, ଖୋଲା ଆକାଶ ବୋଲିକି ତ ଆମେ ଲେଖିବାନି, ୱାଇଡ୍ ଆକାଶ ଲେଖିବାନି, ଭାଷ୍ଟ ଆକାଶ। ଆକାଶ ତ ଭାଷ୍ଟ ଅଛି, କିନ୍ତୁ ପ୍ରାୟତଃ ଆମର ଆକାଶ କହିଲେ ନୀଳ ଆକାଶକୁ ବୁଝାଏ, ତେଣୁ ଆମେ ବ୍ଲୁଟାକୁ ବାଛିବା। ବ୍ଲୁଟାକୁ ଆମେ କାହିଁକି ବାଛିବା? ଆମର ବହିରେ ଦେଇଛି ବ୍ଲୁ ସ୍କାଇ, ସେଥିପାଇଁ ଆମେ ବାଛିବା। ତାପରେ ନେକ୍ସଟ ଆମର ଅଛି 5 ନମ୍ବରରେ ଡ୍ୟାସ୍ ମାଉଣ୍ଟେନ୍। ଓକେ, ତ ବହିରେ ଆମର କ'ଣ ଅଛି? Dash mountain. Mountain ପାଇଁ ଆମର ରହିଲା ହାଇ ମାଉଣ୍ଟେନ୍, ମାନେ ପର୍ବତ ଗୁଡ଼ାକ ଆମର ସବୁବେଳେ ଉଚ୍ଚା, ତେଣୁ ଆମେ ହାଇ ମାଉଣ୍ଟେନ୍ ଲେଖିବା। ନେକ୍ସଟ ଆମର ଡ୍ୟାସ୍ ସିଟି। ଡ୍ୟାସ୍ ସିଟି କହିଲେ ଆମର ଆସିବ ସହର ଗୁଡ଼ାକ କେମିତି ଥାଏ? କ୍ରାଉଡେଡ୍, ମାନେ ଗହଳି ଥାଏ। ତାପରେ ନେକ୍ସଟ ଅଛି ଡ୍ୟାସ୍ ଗାର୍ଲ। ତ ଝିଅ ପାଇଁ ଆମେ କ'ଣ ଲଗେଇବା? ଏଠି ଆମର ପ୍ରେଟି ଅଛି, ସୁନ୍ଦର, ସେଇଟା ଝିଅଙ୍କ ପାଇଁ ସବୁଠୁ ଭଲ ଜିନିଷ ଆସିବ, ତେଣୁ ପ୍ରେଟି ଗାର୍ଲ। ତାପରେ ଆମର ନେକ୍ସଟ ପ୍ରଶ୍ନ ଅଛି କ'ଣ? Dash tiger. Dash tiger କହିଲେ ଆମେ ଲେଖିବା କ'ଣ? ହଙ୍ଗରି ଟାଇଗର, ମାନେ ଭୋକିଲା ବାଘ। ଏଇଭଳିଆ ଆପଣଙ୍କର ଛୋଟିଆ ଛୋଟିଆ ପ୍ରଶ୍ନ, ଛୋଟିଆ ଛୋଟିଆ ଉତ୍ତର ଏଠି MCQ ଦେଇଥିବ, ପରୀକ୍ଷାରେ ଆସିବ। ତେବେ ଆଉ ଟିକେ ଲମ୍ବା ବି ହେଇପାରେ। ଏଠି ଏଇଟା କ'ଣ ଆମର ହଙ୍ଗରି ଟାଇଗର ଅଛି, ଏ ହଙ୍ଗରି ଟାଇଗରକୁ ଲଗେଇକି ଆଉ ଟିକେ ଲମ୍ବା ବାକ୍ୟଟା ମଧ୍ୟ ହେଇପାରିବ। ଯଦି ପରୀକ୍ଷାରେ ପଡ଼ିବ ଆଉ ଟିକେ ଲମ୍ବା ହେଇକି ପଡ଼ିପାରେ, କିନ୍ତୁ ସେଠି ଏ ଚାରିଟା ଅପସନ୍ ହିଁ ରହିଥିବ। ଆପଣଙ୍କର ଟାଇଗର ଆସିଲା ମାନେ ଆପଣ ସେଠି ହଙ୍ଗରି ଲଗେଇକି ଫିଲ୍ଅପ୍ କରିବେ। ଏ ସବୁ ଗୁଡ଼ାକ ମଧ୍ୟ ସେଇଭଳିଆ। ଏଠି ଆମର ଛୋଟ ଛୋଟ ଅଛି, ଦରକାର ହେଲେ ଆଉ ଟିକେ କିଛି ୱାର୍ଡ଼ ସେଠି ଆଡ଼୍ ହେଇଯାଇପାରେ, ଟିକେ ଲାଇନ୍କୁ ବଡ଼ କରାଯାଇପାରେ। କିନ୍ତୁ ଏଠି ଆମେ ଯାହା ଯାହା ପାଇଁ ଯାହା ଉତ୍ତର ଦେଖିଲେ, ଯେମିତି ଗାର୍ଲ ପାଇଁ ଆମେ ପ୍ରେଟି ଲଗେଇଲେ, ଆପଣ ବି ପ୍ରେଟି ଲଗେଇବେ। ଯେମିତି ସ୍କାଇ ପାଇଁ ଆମେ ବ୍ଲୁ ଲଗେଇଲେ, ସେମିତି ବ୍ଲୁ ଲଗେଇବେ। ଏକ୍ସଟ୍ରା ମାନେ ଲାଇନ୍ ଥିଲେ ମଧ୍ୟ, ବାକ୍ୟ ଅଲଗା ପ୍ରକାର ଥିଲେ ମଧ୍ୟ, ଆମର ସ୍କାଇ ଡ୍ୟାସ୍ ସ୍କାଇ ଅଛି ମାନେ ଆମେ ସେଠି ବ୍ଲୁ ସ୍କାଇ ହିଁ ଲେଖିବା। କ୍ଲିଅର? ସବୁଯାକ ପାଇଁ ସେ ଟାଇପ୍ର କରିବେ। ଗୋଟିଏ ଗୋଟିଏ ଆଲୋଚନା କଲେ ଭିଡ଼ିଓ ବଡ଼ ହେବ। ତାପରେ ଆମେ ଯିବା ଆମର ଆଉ କିଛି କ୍ୱେଶ୍ଚିନ୍ ଏଠି ଅଛି, ଆମେ ତାକୁ ଦେଖିବା। ଏଠି କ'ଣ ଅଛି? ବିଜି, ଏଇଟା ଆମେ ଦେଖିଲେ ବୋଧେ। ଦ ଓପେନିଂ ନାହିଁ, ଏଇଟା ଦେଖିନାହାନ୍ତି, ଆମେ ଆଉ ଟିକେ ଦେଖିଦେବା। ଏଠି ଅଛି ଆମର ଏ ବିଜି ଡ୍ୟାସ୍। ତ ବିଜି ଆମର କେଉଁଟା? ବିଜି ଆମର ନିଶ୍ଚିତ ଭାବରେ ଜଣେ ପର୍ସନ୍ ହେଇଥିବେ, ତେଣୁ ଆମେ ପର୍ସନ୍ ତ ଲେଖିପାରିବାନି, ଆମେ ଏଠି ଷ୍ଟ୍ରିଟ୍ ଲେଖିବା। କାହିଁକି ଲେଖିବା ଷ୍ଟ୍ରିଟ୍?
କାହିଁକି ନା ଆମର ଏଇ ପାଠ ପ୍ରାଇସ୍ ଅଫ୍ ପଲ୍ୟୁସନ୍, ଏଠି ଜନଗହଳିପୂର୍ଣ୍ଣ ସାହି ଗୁଡ଼ାକର କଥା ଲେଖା ହେଇଛି। ଯେମିତିକି ଆମର ଜନଗହଳିପୂର୍ଣ୍ଣ ସାହି ଗୁଡ଼ାକରେ ଏୟାର ପଲ୍ୟୁସନ୍ ବା ବାୟୁ ପ୍ରଦୂଷଣ ଅଧିକ ହୁଏ, ତେଣୁ ଆମେ ଲେଖିବା ଏ ବିଜି ଷ୍ଟ୍ରିଟ୍। ଓକେ, ତ ଏଠି ମଧ୍ୟ ଆପଣଙ୍କର ଏ ବିଜି ଷ୍ଟ୍ରିଟ୍ ଆମେ ଭର୍ତ୍ତି କଲେ। ଏଠି ବି ଏ ବାକ୍ୟକୁ ଯଦି ଆଉ ଲମ୍ବା ହେଇଛି, ଲମ୍ବା ହେଇଥାଉ, କିନ୍ତୁ ଏ ବିଜି ଅଛି, ଏତିକି ଯଦି ଅପସନ୍ ଅଛି ତାହେଲେ ଆପଣ ସେଠି ଷ୍ଟ୍ରିଟ୍ ଲଗେଇକି ଭରିବେ। ତାପରେ ଆମର ନେକ୍ସଟ ଏଇଟା ୟୁନିଟ୍ 2ରୁ ଆମେ ଡିସ୍କସନ୍ କରୁଛନ୍ତି। ତାପରେ ଆମର ଆସିଲା ଦ ଓପେନିଂ ଡ୍ୟାସ୍, ଆସିବ କ'ଣ ଆମର ଆନ୍ସର? ଆନ୍ସର ଆସିବ ଦ ଓପେନିଂ ଡେ। ଓକେ, ଏଠି ମ୍ୟାଚ୍ ଅଛି, ମୋର ବହୁତ ପିଲା ମୁଁ ଜାଣିଛି କ୍ରିକେଟ ପ୍ରେମୀ ଲେଖିଦେବେ ଓପେନିଂ ମ୍ୟାଚ୍, କେବେ ଲେଖିବେନି ସେମିତି, କାହିଁକି ନା ଆମର ଓପେନିଂ ଡେରେ ପିଲାଟା କେମିତି ସ୍କୁଲ ଯାଇପାରିନଥିଲା ସେଇ ଜିନିଷଟା ଆମର ପାଠରେ ଲେଖା ହେଇଛି। ତେଣୁ ଆମ ପାଠରେ ଯାହା ଅଛି ଆମେ ସେଇଟା ଲେଖିବା, କେହି ଓପେନିଂ ମ୍ୟାଚ୍ ଲେଖିବେନି, ଲେଖିଲା ମାନେ ଗଲା ଜିରୋ ହେଇଯିବ। ତେଣୁ ଦ ଓପେନିଂ ଡେ ବୋଲି ଆମେ ଲେଖିବା, ଯେଉଁଟାକି ଆମ ପାଠରେ ଲାଇନ୍ଟା ଆମେ ପଢ଼ୁଛୁ। ତାପରେ ନେକ୍ସଟ ଅଛି ଦ ୱର୍ଷ୍ଟ ଡ୍ୟାସ୍, ଆନ୍ସର ଆସିବ କ'ଣ? ଆନ୍ସର ଆସିବ ଦ ୱର୍ଷ୍ଟ ଅଫେଣ୍ଡର, ମାନେ ସେ ସମୟର ପାଗଟା ଜଳବାୟୁଟା ଯେମିତିଆ ଥିଲା ସେଟା ଲେଖା ହେଇଛି। ସବୁ ଯାକ ଆମର ବହିର ହିଁ ଲାଇନ୍, ଆପଣ ଟିକେ ସେ ବହିଟାକୁ ଯଦି ପଢ଼ିବେ ଜାଣିପାରିବେ ସେ ବହିର ବାକ୍ୟରେ ଏଗୁଡ଼ାକ ସବୁ ରହିଛି। ତାପରେ ଅଛି ଏ ଫାଣ୍ଟାସି ଡ୍ୟାସ୍, ଆନ୍ସର ନେବା କ'ଣ? ଏ ଫାଣ୍ଟାସି ୱାର୍ଲଡ। ଓକେ, ମାନେ ଗୋଟେ ସୁନ୍ଦର ବିଶ୍ୱ। ତାପରେ ଆମର 5ରେ କ'ଣ ଅଛି? ଡୁବିୟସ୍ ଡ୍ୟାସ୍, ଆନ୍ସର ଆସିଯିବ ଡୁବିୟସ୍ ଡିଷ୍ଟିଂସନ୍। ତ ସିମ୍ପଲି ବହିଟାକୁ ଯଦି ଆପଣ କେବଳ ରିଡ଼ିଂ କରିବେ, ଏ ସବୁଯାକ ଶୂନ୍ୟସ୍ଥାନ ପୂରଣ ବହିର ଆମର ଗୋଟେ ଗୋଟେ ଲାଇନ୍। ଓକେ, ତେଣୁ ଆମେ ଏଇଭଳିଆ ଲେଖିବା। ପୁଣି ଥରେ ଆପଣଙ୍କୁ କହିବି, ଏଇଟା ଆମର ଛୋଟିଆ ଛୋଟିଆ ଶୂନ୍ୟସ୍ଥାନ ପୂରଣ। ଏଠି ଗୋଟିଏ ଶବ୍ଦ ରହିଲା, ଆମେ ଏଠି ଗୋଟିଏ ଶବ୍ଦ ଶୂନ୍ୟସ୍ଥାନରେ ପୁରଉଛୁ। ଦରକାର ହେଲେ ପରୀକ୍ଷାରେ ଆମର ଏ ଲାଇନ୍ ପାଇଁ ଆଉ ଟିକେ ଏକ୍ସଟ୍ରା ୱାର୍ଡ଼ ଆଡ଼୍ ହେଇକି ଲାଇନ୍ଟା ଟିକେ ଲମ୍ବା ହେଇପାରେ। ତେବେ ଆମର ଡୁବିୟସ୍ ଅଛି, ଆମେ ନିଶ୍ଚିତ ଡିଷ୍ଟିଂସନ୍ ଲଗେଇବା। ଫାଣ୍ଟାସି ଅଛି, ଆମେ ନିଶ୍ଚିତ ଭାବରେ କ'ଣ ଲଗେଇବା? ଫାଣ୍ଟାସି ପାଖରେ ୱାର୍ଲଡ ଲଗେଇବା। ୱର୍ଷ୍ଟ ଅଛି, ନିଶ୍ଚିତ ଭାବରେ ଅଫେଣ୍ଡର ଲଗେଇବା। ଏଇଭଳି ଭାବରେ ଆମର ଶୂନ୍ୟସ୍ଥାନକୁ ଆମେ ପୂରଣ କରିବା। ଓକେ, ତାହେଲେ ଟୋଟାଲ ଉପରେ ଆପଣମାନଙ୍କୁ ବର୍ତ୍ତମାନ ୟୁନିଟ୍ 1 2 ଆର ଭୋକାବୁଲାରୀ ମୁଁ କ୍ଲିୟର କରେଇଦେଲି। ତାପରେ ଆଉ ଆର ଅଛି ରହିଛି ଆମର କ'ଣ, ଯେତିକି ଆମର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଅଛି ଆମର ବହିରେ ଦେଖିବେ ଆପଣ ପାଖାପାଖି 150ଟା ଅଛି। ତା ଭିତରୁ ବାଛି ବାଛିକି 2ଟା ଭିଡ଼ିଓ ଆମକୁ ଦରକାର ପଡ଼ିବ। ବାଛି ବାଛିକି ମୁଁ ଏଥିରୁ ଏ ଯେଉଁ 150 ଭିଡ଼ିଓରୁ ଆମର ଅତି ବେଶୀ ହେଲେ 20ରୁ 30ଟା କୋଶ୍ଚିନ୍ ଆମେ ରେଡ଼ି ହେଲେ ଆମର ପୁରା 5 ମାର୍କ ଆସିଯିବ। ତ ମୁଁ ବାଛିକି ଦେଇଦେବି ଆପଣଙ୍କୁ, ଯେଉଁ ଯେଉଁ ଗୁଡ଼ା ଦେବି ସେଗୁଡ଼ାକ ରେଡ଼ି ହେଇଯିବେ। ଓକେ, ତାହେଲେ ଯିବା ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।